ପାକିସ୍ତାନକୁ ଭାରତର ପ୍ରହାର। ଲୋକପ୍ରିୟ ପାକିସ୍ତାନୀ ଅଭିନେତା, ଅଭିନେତ୍ରୀ ଏବଂ କ୍ରିକେଟର ଭାରତରେ ବ୍ୟାନ୍। ଭାରତରେ ଅନେକ ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲ ମିଡ଼ିଆ ବନ୍ଦ କରିଛନ୍ତି ଭାରତ ସରକାର। ଆଉ ପାକିସ୍ତାନ ଆତଙ୍କବାଦୀ ରାଷ୍ଟ୍ର ଭାବେ ନିଜକୁ ପ୍ରମାଣିତ କରିଛି, ସେଥିପାଇଁ ତାହା ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନି ଭାରତ। ପହଲଗାମ ହମଲା ପରେ ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ ଷ୍ଟ୍ରାଇକ୍ କରିଥିଲା ଭାରତ। ସେମିତି ପାକିସ୍ତାନୀ ସେଲିବ୍ରିଟିଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବି ବ୍ୟାନ୍ କରିଥିଲା। ହେଲେ ଜୁଲାଇ 2ରେ ଏହାକୁ ପ୍ରତ୍ୟାହାର କରାଯାଇଥିଲା। ପରେ କେନ୍ଦ୍ର ସରକାର ଏହା ଉପରେ ଏକ ଜରୁରୀକାଳୀନ ସମୀକ୍ଷା ବୈଠକ ଡକାଇଥିଲେ। କିନ୍ତୁ ଗୋଟିଏ ଦିନ ନ ପୂରୁଣୁ ପୁଣି ଥରେ ପାକିସ୍ତାନୀ ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରାଯାଇଛି। ପ୍ରାୟ 18,000ରୁ ଅଧିକ ପାକିସ୍ତାନୀଙ୍କ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। କେବଳ ଏତିକି ନୁହେଁ, ଭାରତରେ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ମଧ୍ୟ ପୁଣି ଥରେ ବ୍ୟାନ୍ କରାଯାଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ଏଥିରେ ପାକ୍ ଅଧିକୃତ କାଶ୍ମୀରରେ ଅନେକ ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଧ୍ୱଂସ କରାଯାଇଥିଲା। ଏହାପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତଥାପି ମେ 10 ତାରିଖରେ ଯୁଦ୍ଧବିରତି ଘୋଷଣା ହେବା ପରଠାରୁ ପରିସ୍ଥିତି ସ୍ୱାଭାବିକ ଅଛି। ହେଲେ ଏବେ ବି ପହଲଗାମ ହମଲାକୁ ଭୁଲି ପାରିନି ଭାରତ। ଏଥିପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।